ବ୍ରହ୍ମପୁର କମପଲ୍ଲୀରେ ଥିବା ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟାର୍ପଣ ହୋଇଥିଲା। ଏଥିରେ ପୂର୍ବତନ ହିଞ୍ଜିଳି ବିଧାୟକ ଶ୍ରୀ ଉଦୟନାଥ ନାୟକ, ପୂର୍ବତନ ବ୍ରହ୍ମପୁର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଚେୟାରମ୍ୟାନ୍ ଶ୍ରୀ ସୁଭାଷ ମହାରଣା ଉପସ୍ଥିତ ଥିଲେ ଏବଂ ହିଲପାଟଣାସ୍ଥିତ ବୃନ୍ଦାବନ ନାୟକଙ୍କ ବାସଭବନରେ ନାମ ସଂକୀର୍ତ୍ତନ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କ ପୁତ୍ର ପୂର୍ବତନ ହିଞ୍ଜିଳି ବିଧାୟକ ଶ୍ରୀ ଉଦୟନାଥ ନାୟକଙ୍କ ପରିବାର ବର୍ଗ ଏବଂ ଆତ୍ମୀୟଜନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏଥିରେ ବଳରାମ ପଣ୍ଡା, ଅଶୋକ ପଣ୍ଡା, ଲିଟୁ ନାୟକ ଏବଂ ଟୁଟୁ ନାୟକ ସହ ସହସ୍ରାଧିକ ଆତ୍ମୀୟ ସ୍ୱଜନ ସହଯୋଗ କରିଥିଲେ। ଶାସନ ଆମ୍ବଗାଁ ସ୍ଥିତ ପ୍ରତିମୂର୍ତ୍ତିରେ ଗ୍ରାମବାସୀଙ୍କ ସହଯୋଗରେ ପୁଷ୍ପମାଲ୍ୟ ଅର୍ପଣ ହୋଇଯାଇଛି। ଶେଷରେ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ନାତି ଶ୍ରୀ ଗଣେଶ ନାୟକ ସହଯୋଗ ଏବଂ ସ୍ନେହ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।